ନିଃଶୁଳ୍କ ହୃଦରୋଗ ଚିକିତ୍ସା ଶିବିର ଆଜି ଜଗନ୍ନାଥ ଧାମ ରୋଟାରୀ ପରିବାର ତରଫରୁ ଆପୋଲୋ ହସ୍ପିଟାଲ ମିଳିତ ଉଦ୍ୟମରେ ପୁରୀଠାରେ ମାଗଣାରେ ହୃଦରୋଗୀମାନଙ୍କର ଚିକିତ୍ସା କରାଯାଉଛି। ସେଠାରେ ଆପୋଲୋ ପ୍ରଫେସର ଧୀରେନ କୁମାର ପାତ୍ର କିଛି ପ୍ରତିକ୍ରିୟା ରଖିଛନ୍ତି। କ'ଣ ପ୍ରତିକ୍ରିୟା ରଖିଛନ୍ତି, ଚାଲନ୍ତୁ ଦେଖିବା।
ମୋ ନାଁ ବୀରେନ୍ଦ୍ର କୁମାର ପାତ୍ର ଆଉ ଆପୋଲୋ ହସ୍ପିଟାଲରେ ମୁଁ ଅଛି, ବିଜନେସ୍ ଡିପାର୍ଟମେଣ୍ଟରେ କାମ କରୁଛି। ଆଉ
ସାର୍, ଆଜିର ପ୍ରୋଗ୍ରାମ ବିଷୟରେ କ'ଣ କିଛି କୁହନ୍ତୁ।
ଆଜିର ପ୍ରୋଗ୍ରାମ୍ ହେଉଛି ୱାର୍ଲଡ଼ ହାର୍ଟ ଡେ ପାଇଁ ବୋଲି ଆଜି ପୁରୀ ରୋଟାରୀ କ୍ଲବ୍ ତରଫରୁ ଆମର ଆପୋଲୋ ହସ୍ପିଟାଲର କୋ ମେନ୍ସ ଆସୋସିଏସନ୍ ଏଠି ମାଗଣା ହେଲ୍ଥ କ୍ୟାମ୍ପ କରୁଛୁ।
ଆଜ୍ଞା।
ଆଉ ଡକ୍ଟର ପ୍ରେମାନନ୍ଦ ପଟ୍ଟନାୟକ ମେଡ଼ିସିନ ସ୍ପେଶାଲିଷ୍ଟ ଅଛନ୍ତି, ଆଉ ଡକ୍ଟର ଆମର ପ୍ରତ୍ୟୁଷ ଅଛନ୍ତି MBBS। ଆଉ ତରଫରୁ ଆମର ମାଗଣାରେ ଆମର ECG ହେଉଛି, CR ଆମର RBS random blood sugar ହେଉଛି, ତା ଛଡ଼ା ଆମର BMI ବି ହେଉଛି ମାଗଣାରେ, ଡକ୍ଟର କନସଲଟେସନ୍ ହେଉଛି।
ଆଜ୍ଞା। ସାର୍, ଆଜି କେତେ ପେସେଣ୍ଟ ଆସିଲେଣି?
ବର୍ତ୍ତମାନ ସୁଦ୍ଧା 40% ହେଇସାରିଲାଣି। ଆଗକୁ ତ ଦିନ ବର୍ତ୍ତମାନ ଷ୍ଟାର୍ଟ ହେଲା, ଘଣ୍ଟାଟେ ପୂର୍ବରୁ ଷ୍ଟାର୍ଟ ହେଲା, ଆଉ ହୋଲ୍ ଡେ ବାକି ଅଛି। ଆଶା କରୁଛୁ 100 ପରେ ହେଇଯିବ ବୋଲି।
ଆଜ୍ଞା, ଧନ୍ୟବାଦ।
ପୁରୀରୁ ଆମ ପ୍ରତିନିଧି ଲକ୍ଷ୍ମୀପ୍ରିୟା ପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।